ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇସ୍, ଏବେ ଟାଇମ୍ ହେଲା କେତେ? 6:55, ମାନେ ଅଲମୋଷ୍ଟ 7ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ଏବେ ଆସି ଜଷ୍ଟ ପହଞ୍ଚିଲି ଦୋକାନରୁ, କାହିଁକିନା ଦୋକାନରୁ ଆଜି ସକାଳୁ ସକାଳୁ ଦୋକାନ ଖୋଲା ହେଇଛି ଆମର, କାହିଁକିନା 6ଟା ପୂର୍ବରୁ ଦୋକାନ ଖୋଲା ହେଇଛି, କାହିଁକିନା ଖରା ଭାରି ଜୋର ହେଉଛି ଆଉ ମୁଣ୍ଡ ଫଟା ଖରା ହେଉଛି। ବାବା କହିଲେ ଯେ ଶୀଘ୍ର ଆସି ଦୋକାନ ଖୋଲିକି ତା ସବୁ କାମଧନ୍ଦା ଯେତେ ଶୀଘ୍ର ସରିବ, ତ ସେ ଯଥାଶୀଘ୍ର ଆସି ପହଞ୍ଚିବାକୁ ଘରେ, କାହିଁକିନା ମୁଣ୍ଡ ଫଟା ଖରା ହେଉଛି। ଆଉ ଦିନ 11ଟା 11:30 ବେଳକୁ ମାର୍କେଟ ପୁରା ଫାଙ୍କା, ଜନଶୂନ୍ୟ ହେଉଛି ମାର୍କେଟ ପୁରା। ତ ସେଥିପାଇଁ ବାବା କହିଲେ ଯେ ସକାଳୁ ସକାଳୁ ଯାଇକି ପ୍ରିପାରେସନ୍ କରିକି ଯେତେ ଶୀଘ୍ର ପ୍ରିପାରେସନ୍ ସରିବ, ସବୁ କାମଧନ୍ଦା ସରିବ, ସବୁ ଲୋକମାନେ ଆସିକି ଶୀଘ୍ର ଶୀଘ୍ର ଖାଇବେ, ଆଉ ଖାଇସାରିଲା ପରେ ଆମେ ଶୀଘ୍ର ଆସି ଘରେ ପହଞ୍ଚିବୁ। ତ ସେଥିପାଇଁ ବାବା ଆଜି ସକାଳୁ ସକାଳୁ ମାନେ 5:50 ସୁଦ୍ଧା ଆଜି ଦୋକାନ ଖୋଲା ହେଇଛି। ଆଉ ସେଠୁ ଟିକେ କାମଧନ୍ଦା ସାରି ଏବେ ସିଧା ପହଞ୍ଚିଲି କେଉଁଠିକି? ବଡ଼ ମାଆରେ, କାହିଁକିନା ଏଠି ଆସି ଫୁଲ ତୋଳିତେ, ଫୁଲ ତୋଳି ସାରି ସିଧା ଯିବି ଘରକୁ। ଘରକୁ ଗଲେ ମମି ପୂଜା କରିବେ ଫୁଲ ନେଲେ। ତା ସହ ସାଇ ସେପଟେ ଚାଲିଯିବଣି ସ୍କୁଲକୁ, କାହିଁକିନା ତାର 6:30 ବେଳେ ଏକ୍ସଟ୍ରା କ୍ଲାସ୍ ହେଉଛି। ତ ତାଙ୍କର 8, 9, 10 ତାଙ୍କ ସ୍କୁଲ ତରଫରୁ ହେଉଛି ଏକ୍ସଟ୍ରା କ୍ଲାସ୍। ତ ସେଥିପାଇଁ ସିଏ ବୋଧେ ଚାଲିଯିବଣି ସ୍କୁଲକୁ। ଆଉ କ'ଣ କହିବି, ଚାଲନ୍ତୁ ଆଜିର ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ନିହାତି ଦରକାର ମୋର ପ୍ରତି। ଆଉ ଫଟାଫଟ 500 କରିଦିଅନ୍ତୁ ସବସ୍କ୍ରାଇବର ପ୍ଲିଜ୍। ଆଉ ସେତିକି ଏତିକି ରିକ୍ୱେଷ୍ଟ। ଆଉ ଏଠି ସହିତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମଶା ଗୁଡ଼ାକ ମୋ ଚାରିପଟେ ଖାଲି ବୁଲୁଛନ୍ତି, ବାଗୁଡ଼ି ଖେଳୁଛନ୍ତି ଖାଲି। ସକାଳ 7ଟା ହିଁ ବାଜିନି, ଏତେ ଜୋରେ ଖରା ହେଲାଣି ଦେଖନ୍ତୁ। ସେତେବେଳଠୁ ନଡ଼ିଆ ଗଛ ତଳେ ଠିଆ ହେଇକି ବ୍ଲଗ୍ କରୁଛି, ଆଉ ଉପରେ ନଡ଼ିଆ ହେଇଛି, ଦୁଇ କାନ୍ଦି ଖଣ୍ଡେ ହେଇଛି। ମୁଁ ଗୋଟେ ନଡ଼ିଆ ଗୋଟେ ଖସିବ ମାନେ ମୋ ମୁଣ୍ଡ ଚଉରେ ଛତୁ ହେଇଯିବ, କିଛି ରହିବନି ମୋ ମୁଣ୍ଡର। ଦେଖିଲେ କେତିକି ନଡ଼ିଆ ହେଇଛି। ଆପଣମାନେ ଯେଉଁ ପୂର୍ବ ବ୍ଲଗ୍ରେ କହିଥିଲି, ଯେଉଁ ମୁଁ ଯାଇଥିଲି ଯେଉଁ 4ଟା ବେଳେ ସେଦିନ ଯେଉଁ ଆମର କଚେରୀ, ମାନେ ତାଙ୍କ ପୁଅର ଯେଉଁ ବ୍ରତଘର ହେଉଥିଲା, ବ୍ରତଘର ପାଇଁ ଯେଉଁ 22 ତାରିଖ ବ୍ରତଘର, ତ ତା ପାଇଁ ଯେଉଁ ଗୁଆ ମଙ୍ଗଳା ହେଉଥିଲା, ତ ସେଠିକାର ଭିଡ଼ିଓ କ୍ଲିପ୍ ଦୁଇଟା ମୁଁ କରିଛି। ତ ଆପଣମାନେ ଫାଷ୍ଟ ଦେଖନ୍ତୁ। ତ ତାପରେ ମୁଁ ଏଠୁ ଫୁଲ ତୋଳି ସାରିକି ଯାଏ ଘରକୁ। ଘରକୁ ଗଲା ପରେ ସେଠି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଗାଇଜ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଟୋକା ଯାହାର ବ୍ରତଘର ହେଉଛି। ମୁହଁ ନୁଚେଇବା ଦରକାର ନାହିଁ। ପ୍ଲସ୍ ତାର ଆଜି କାର୍ଡ଼ ଆସିଗଲା। ଏ କାର୍ଡ଼ଟା ପାଖକୁ ଦେଖନ୍ତି, ଏଇଟା କାର୍ଡ଼ ଆସିଗଲା ପୁରା, ଏ ସାଇନ୍ ଦେଖାହେଉଛି। ହଁ, ଏଇ ଦେଖନ୍ତୁ, ଏଇ 22 ତାରିଖ ତାର ବ୍ରତଘର, 22 ତାରିଖ ତା ବ୍ରତଘର। କ'ଣ କରୁଛୁ? ଆଁ, ମଜା କରୁଛୁ? ଇଏ ହେଉଛି 22 ତାରିଖ ତା ବ୍ରତଘର। ସୋ ଆରେ ଏ ଲାଜ କରିବାରେ କ'ଣ ଅଛି?
ଲାଜ କ'ଣ ଅଛି?
ତୁ କ'ଣ ଝିଅ ଛୁଆ? ତୋ ପୁଅ ଛୁଆଟା ବା।
ପୁଅ ଛୁଆ ହେଲେ ବି ସେ ଦିଦି ମତେ କହିଦେ ତୁ ଝିଅ ଛୁଆ ନୁହଁ।
ହେ ପ୍ରଭୁ, ଇଏ ହେଉଛି ତା କାର୍ଡ଼। ଆଉ ଯାହାର ବ୍ରତଘର ହେଉଛି ସେ କାର୍ଡ଼ ଭାଙ୍ଗିକି ପୁରେଇବାରେ ବ୍ୟସ୍ତ ପୁରା। ତ ମୋତେ କହିଲା ଯେ ଏତିକି କାର୍ଡ଼
ଆଉ ତମେ ଭାଙ୍ଗିଆ ଦଉନ, ମୁଁ ବ୍ଲଗ କରୁଛି।
ନା ତୁ କର ନା, ମୁଁ କରିଦେଉଛି। ଆଉ ମୁଁ ଏତିକି ସବୁ କାର୍ଡ଼ ତାର ମୁଁ ଭାଙ୍ଗିବି, ସିଏ ଯାହା ପୁରାପୁରି କାର୍ଯ୍ୟ କରେ। ଆଉ ଟିକେ ପରେ ତାର ଗୁଆ ମଙ୍ଗଳା ଷ୍ଟାର୍ଟ ହେବ।
ଏଇ ସମସ୍ତେ ହୁଳୁହୁଳି ପକଉନୁ।
ଆରେ ଉଠ।
ପଥର ଗୁଡାକ
ଟିକେ ପଥର ଚାଉଳ
ଚାଉଳ ଟିକେ
ସେ ଫ୍ୟାନଟା ଦିଅ ମତେ। ହଁ, ଦୀପଟା ଟିକେ ନିଅ। ଗରମ ସବୁଥିରେ ହବା।
ବୁଲେଇ ଦଉନୁ ଟିକେ। ଘଣ୍ଟି ଅଛି ବା।
ଧରିକି ସମସ୍ତେ ସମସ୍ତେ ହାତ ଲଗେଇଦିଅ।
ସମସ୍ତେ ଟିକେ ପାଣି ମାର।
ଏଇଟା କ'ଣ ସକାଳୁ ସକାଳୁ କ'ଣ ଝଗଡ଼ା ଚାଲିଲାଣି ତମ ଦୁଇ ଜଣଙ୍କର? ସେ କ'ଣ ସ୍କୁଲ ଯାଇନି କି ଆଜି?
ସ୍କୁଲ ଯାଉ ନ ଯାଉ ପାଠ ପଢୁ।
ସାଇ ବୋଲେ ସାଇଡ୍ ହେଲା। ସାଇ, ଏ ସାଇ,
ଦିନକୁ ତିନି ଥର ସେ ଗଞ୍ଜି ଧୁଆ ହବ।
ଦିନକୁ ତିନି ଥର କ'ଣ
ଧୁଆ ହବ। ଧଳା ଗଞ୍ଜି ପରା ଆଜି ପିନ୍ଧିବ ବୋଲି ଧଳା ଗଞ୍ଜି ହେଇଛି, ଆଉ ଧଳା ଗଞ୍ଜି ପିନ୍ଧିବ, ଦିନକୁ ତିନି ଥର ଧୁଆ ହବ ଯାଇ କଣ ଆଉ।
ଫୁଲ ରହିଲା। ଏ ସାଇ, ଲୁଚିଛୁ କ'ଣ ଏଠି? ତୁ ସ୍କୁଲ କ'ଣ ଯାଇନୁ ଆଜି?
ଯାଇନି।
ହାଁ, କାହିଁ ଯାଇନୁ? ଇଚ୍ଛା ନାହିଁ? କ'ଣ ଖାଉଛୁ ସ୍କୁଲକୁ ଯାଇନା କ'ଣ? ଇଚ୍ଛା ନାହିଁ କ'ଣ?
ଆରେ ପାଠ ପଢ଼ା ହେଉଛି, ତୁ ଯିବୁ ସେଇଠି ପଢ଼ିବୁ ଆସିବୁ 2 ଘଣ୍ଟା ପାଇଁ। ଆରେ ୟାର ତ ପ୍ରବଳ ଦୋଷ, ଆଉ କହିବି କ'ଣ। ସେ ଗଞ୍ଜି କ'ଣ ବାର ବାର ଧୋଉଛୁ ପିନ୍ଧୁଛୁ କ'ଣ କରୁଛୁ? ମାଡ଼ ଆଜି ଖାଇବୁ ର ର ପୁରା। ହେରେ ତୁ ଲାଷ୍ଟ ଲେବର କାମ କରିବୁ? ଆମର ଯେଉଁ ଘର ତିଆରି ହେବନି ହେଲା, ତୁ ସେଇଠି ଯାଇ କାମ କରିଦେବୁ, ବୁଝିପାରିଲୁ? ବାଲି ଚିପ୍ସ ଉଠେଇବୁ। ମୁଁ କାଇଁ କରିବି? ଘରୁ ସିଧା ବାହାରି ଆସେ, ସିଧା ପହଞ୍ଚିଗଲି କେଉଁଠି ଦୋକାନରେ। ଆଉ ବାବାଙ୍କ ସେପଟେ ଚାଲିଛି ପୁରୀ ଛଣାଛଣି। ବାବା ସକାଳୁ ସକାଳୁ ଆସିକି ପୁରୀ ତାଙ୍କର ଛଣାଛଣି ସବୁ କରିସାରିଲେଣି। ଆଉ ବରା ଫରା ସବୁ ପ୍ରିପାରେସନ୍ ରେଡ଼ି ପୁରା, ତରକାରୀ ବି ରେଡ଼ି, ସବୁ କିଛି ରେଡ଼ି। ଆଉ ମୋ ବାବି ଶୁଣ ବା, ସେପଟେ ଆମର ଇଣ୍ଡିଆ ଆଉ ପାକିସ୍ତାନ ଯୁଦ୍ଧ ଲାଗିଲା, ଘରେ ଲାଗିଲାଣି ମମି ଆଉ ସାଇ ଯୁଦ୍ଧ ଲାଗିଲାଣି ଘରେ।
ଲାଗିବ ଆଉ।
କ'ଣ ସକାଳୁ ସକାଳୁ କ'ଣ ଯୁଦ୍ଧ ଲାଗିଲାଣି ଘରେ ଏମିତି କ'ଣ କହିଲ? ବିନା ପ୍ଲାନ୍ରେ ଯୁଦ୍ଧ ଲାଗିଲାଣି।
ଇଏ ଯେମିତି ହଉଛି, ଇଏ ସେମିତି।
ସାଇ ଯେମିତି ଇଏ କରେ ସେ ମମି ସେମିତି ହବାକୁ, ଦୁଇ ଜଣ ଲାଗିଲେଣି ଯୁଦ୍ଧ। କ'ଣ କରିବା, ଫେର ଘରକୁ ଗଲା ପରେ ମେକଅପ୍ କରିବାକୁ ପଡ଼ିବ ତାଙ୍କୁ ସବୁ। ବର୍ତ୍ତମାନ ସାଇବାବା ଆସି ପହଞ୍ଚିଲେ ଆମ ଦୋକାନରେ। ଆଉ ଘରେ ତମ ଯେଉଁ ଯୁଦ୍ଧ ଯେଉଁ ଚାଲିଥିଲା ମମି ଆଉ ତୋର, ହେଲା ହେଇଗଲା, ଠିକ୍ ହେଇଗଲା? ହାଁ, ସେ ଯୁଦ୍ଧ କ'ଣ ଗୋଟେ ମିନିଟ୍ର ଯୁଦ୍ଧ ନା କ'ଣ?
ହଁ,
ହାଁ, ଗୋଟେ ମିନିଟ୍ର ଯୁଦ୍ଧ
ସେମିତି ଲାଗୁ ଗୋଟେ ଖୁସିରେ।
ଖୁସିରେ ଲାଗୁଥିଲା, ଏମିତି ଲାଗିବ ସକାଳେ 6ଟା ଛଟି ଗଲା ସବୁ। ହଉ ଯା ଖାଇଦେ ଯା। ଦୋକାନ ସବୁ କାମଟା ସାରି ମୁଁ ଫଟାଫଟ ଚାଲି ଆସିଥିଲି ଘରକୁ, କାହିଁକିନା ଗରମ ଭାରି ଜୋର ହେଲା। ଆସିକି ଫଟାଫଟ ଗାଧେଇ ପଇଲି, ଆଉ ଗାଧେଇ ସାରିଲା ପରେ ପୁରା ଲାଗୁଛି ଏବେ ଫ୍ରେଶ୍। ସାଇ ଦୋକାନ ଆସିକି ବାଥରୁମ୍ରେ ବସି ତାର ବେନିୟନ ସଫା କରୁଛି। ଏ ସାଇ ବାହାରିକା ଜଲ୍ଦି ଆ ଯିବା।
କଣ ପିନ୍ଧିକି ଯିବ ଦେଖିବେ?
ଏଇ ବାହାରିଲା ମହାନ ବଡି ବିଲ୍ଡର ବାହାରିଲା।
କଣ ତା ପିନ୍ଧିକି ଯିବ ମୁଁ ଖାଲି।
ସଫା ସରିଗଲା? ହାଁ, ହ୍ୱାଇଟ୍ କଲର୍ ବେନିୟନ ସଫା କରିଦେଲୁ? କ'ଣ ଗୋଟେ ସଫା କଲୁ ସାଙ୍ଗେ ସାଙ୍ଗେ ଗୋଟେ ପିନ୍ଧିଦେଲୁ?
ହଁ,
କ'ଣ ମଜା ଲାଗୁଛି ପିନ୍ଧିବ ନା ହ୍ୱାଇଟ୍ କଲର୍ ବେନିୟନ?
ମତେ ପସନ୍ଦ ହ୍ୱାଇଟ୍ ମାଟିଆ।
ହାଁ, ହ୍ୱାଇଟ୍ ପସନ୍ଦ କାହିଁ ଗରମରେ ମଜା, ସେଥିପାଇଁ ପୁରା ପିନ୍ଧିକି ବୁଲିବାକୁ ମଜା ଲାଗୁଛି ନା। ହଁ, ମନ ଖାଲି ଖଲ ଖଲ। ଚାପ ଶୁଣୁ, ଆଉ ଗୋଟେ କଥା, ମମି କାହିଁ ସକାଳୁ ରାଗିଛି ତୋ ଉପରେ କିରେ? ମମି କାହିଁ ସକାଳୁ ତୋ ଉପରେ ରାଗିଛି?
ଶୋଇଲି।
ତୁ କାହିଁ ଏତେ ଶୋଇକି ଡେରିରେ ଉଠୁଛୁ? ହାଁ, କୋଡ଼ିଆ ବେଳେ କାହିଁ ହଉଛୁ?
ମାନେ
ନାଇନ୍ଥ କ୍ଲାସ୍ ହେଲାଣି, ଟିକେ ରେସ୍ପନ୍ସିବିଲିଟି ରହ। ସକାଳୁ ସକାଳୁ ଉଠ, ଟିକେ ପଢ଼ାପଢ଼ି କର, କି ପଢ଼ାପଢ଼ି କରିସାରି କାମ କର ହେଲା। ନାକି ଏମିତି ଶୋଇକି ରହିଲେ କିଛି ହେଇପାରିବନି।
ନିଦ ଭୟଙ୍କର, ନିଦ ଭୟଙ୍କର।
ହାଁ, ନିଦ ଭୟଙ୍କର ନିଦ ହବ, ସାଢ଼େ ମାଟ୍ରିକ ପରୀକ୍ଷାରେ ନିଦ ହେଇଥିବ, ସେଠି ବି ଭୟଙ୍କର ହେଇଯିବ ସେଠି ପୁରା। ତମେ ଏବେଠୁ ସଜାଗ ରହ ହେଲା। ନାଇନ୍ଥ କ୍ଲାସ୍ ହେଲା, ରେସ୍ପନ୍ସିବିଲିଟି ବଢ଼ିଲାଣି, ସବୁ ଇଏ କର ହେଲା, ବୁଝିପାରିଲୁ? କରିବୁନି ନ କଲେ ନାମ ନେବ, ମୋର କ'ଣ ହେଲା? ଟେନ୍ଥ କ୍ଲାସ୍ରେ ଖରାପ ହେବ ରେଜଲ୍ଟ, ତା ମମି ବାବା ସବୁ ଅବସ୍ଥା ଖରାପ କରିବେ ତୋର। ବୁଝିପାରୁନୁ? ବୁଝିପାରୁନୁ? ଏବେଠୁ
ଏଇ କହିଲୁ ସ୍କୁଲ ମୋ ରେଜଲ୍ଟ ଛୋଟ ରେଜଲ୍ଟ ଖରାପ ହବ।
ଓହୋ, ଛୋଟବେଳ ଏକ୍ଜାମ୍ ଅଲଗା, ମେଟ୍ରିକ୍ ଏକ୍ଜାମ୍ ଅଲଗା ହେଲା, ନାଇନ୍ଥ କ୍ଲାସ୍ ବି ଏକ୍ଜାମ୍ ଅଲଗା।
ହବନି ହବନି, ନା ନା, ନାଇନ୍ କ୍ଲାସ୍ ଏକା।
ନାଇନ୍ଥ କ୍ଲାସ୍ ହଁ ଏକା। ଆଉ ବଡ଼ ଛୁଆ ହେଲୁଣି ବା ତୋ ଆକାର ଦେଖା ଛୋଟ ଛୁଆ କିନ୍ତୁ ବଡ଼ ଛୁଆ ହେଲୁଣି ବା ତୁ। ନାଇନ୍ଥ କ୍ଲାସ୍ ବଡ଼ ପିଲା ହେଇଗଲୁଣି ହେଲା, ବୁଢ଼ା ହେଲୁଣି ବସିକି, ଚୁଟି ଫୁଟି ପାଚିଲାଣି ତୋର।
କିଛି ମେରି ଫଟୋ
ହଟ୍, ଆଧାର କାର୍ଡ଼ ଦେଖାଉଛି ମୋତେ, କ'ଣ ସ୍କାନ୍ କରିବି ନା କ'ଣ?
ଦରକାର।
ଆଉ ତୁ ଜଲ୍ଦି ବାହାର ହେଲା, ଜଲ୍ଦି ବାହାର ହେଲା, ଯିବା। ଗାଇଜ, ମୋତେ ସାଇକେଲ ନେଇକି ଯିବାର ଅଛି କେଉଁଠିକି? ବ୍ୟାଙ୍କକୁ, କାହିଁକିନା ତାର ଆଧାର କାର୍ଡ଼ର ଅପଡ଼େଟ୍ କରିବାର ଅଛି। କାହିଁକିନା ତାର ଯେଉଁ ଆଧାର କାର୍ଡ଼ ଯେଉଁ ନମ୍ବରଟା ଥିଲା, ସବୁ ଯେଉଁ ଫୋନ୍ ନମ୍ବରଟା, ସେଇଟା ଚେଞ୍ଜ ହେଇଛି ନା, ସେଥିପାଇଁ ତାର ଅପଡ଼େଟ୍ ହେଇନି। ତାର ଯେଉଁ ଫିଙ୍ଗର ପ୍ରିଣ୍ଟରେ ଲାଗିଲଟା କିଛି, ସେଥିପାଇଁ ମୋତେ ଫିଙ୍ଗର ପ୍ରିଣ୍ଟ ତାର ଅପଡ଼େଟ୍ କରିବାର ଅଛି। ସୋ ମୋତେ ଯିବାର ଅଛି କେଉଁଠିକି? ବ୍ୟାଙ୍କ, ତାକୁ ନେଇକି ଯିବାର ଅଛି। ଦେଖିଲେ କେତିକି ଭିଡ଼ ଦେଖିଲେ ଦହି ପାଣି କତିରେ, କାହିଁକିନା ଖରା ଯେହେତୁ ହେଉଛି ତ ସରବତ ବଣ୍ଟନ ହେଉଛି। କ'ଣ ରୋଟାରୀ କ୍ଲବ୍ ମିଡ୍ ଟାଉନ୍ ଭଦ୍ରକ ତରଫରୁ। ତ କେତେ ଭିଡ଼ ଦେଖିପାରୁଥିବେ ଏଇଠି ଦହି ପାଣି ପାଇଁ। ଫାଇନାଲି ପହଞ୍ଚିଗଲା ଆମେ ବ୍ୟାଙ୍କରେ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ଚାଲିଯିବା ଭିତରୁ ଚାଲ। ଫାଇନାଲି ଗାଇଜ୍, ଆମର ଦୁଇ ଭାଇଙ୍କର କାମ ସରିଲା ବ୍ୟାଙ୍କରୁ। ୟାର ଯେଉଁ କାମ ପାଇଁ ଆସିଥିଲେ, ୟାର କାମ ବି ହେଇଗଲା। ଦୀର୍ଘ 2 ଘଣ୍ଟା ପରେ ବସି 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 ତାର କାମ ବସି ବସି କରିଦେଲି ତାର। ଆଉ ତାର ଯେଉଁ ଅପଡ଼େଟ୍ଟା ହେଉଥିଲା ସେ 7 ଦିନ ପରେ ଆସିବ। ତ ଯାହା ବସି ବସି 2 ଘଣ୍ଟା ୱେଷ୍ଟ ହେଲା, କିନ୍ତୁ କାମଟା ହେଇଗଲା। ତ ସେଥିପାଇଁ ବାହାରୁଛୁ କେଉଁଠିକି ଅଛି ଯିବୁ କଚେରୀ। କାହିଁ ଏତେ ଜୋରେ ଖରା ଦେଖନ୍ତୁ ବା, କେତେ ଜୋରେ ଖରା ହେଇଛି। ଏ ଖରାରେ ଆମେ ଫେର ଯିବୁ ସେ କଚେରୀ, କାହିଁକିନା HP ଅଫିସରେ ଯେଉଁ ଆମର ଗ୍ୟାସ୍ ପାଇଁ କିଛି ପ୍ରୋବ୍ଲେମ୍ ହେଇଛି, ଗ୍ୟାସ୍ ତାକୁ ବି ଗୋଟେ ଦେଖିବାକୁ ଅଛି।
ସମସ୍ତେ ସେଇଠି ଯାଇକି ଗ୍ୟାସ୍ ଅଫିସରେ କିଛି ବୁଝାବୁଝି କରିବା କଥା। ସେଠୁ ଆସିଲା ପରେ ବାହାରିଯିବୁ କେଉଁଠିକି, ଘରକୁ ଦି ଭାଇ ବାହାରିଯିବୁ ଆମେ। ବାଟରେ ଖାଇବା ଟିକେ ଦହିବରା ଖାଇବା, ଭୋକ ଭାରି ଜୋର ହେଲାଣି। ଦହିବରା ଟିକେ ଖାଇବା, ଦହି ପାଣି ଟିକେ ପିଇବା ଆଉ ସବୁ କିଛି ମଜା କରିକି ଆସିବା। 2 ଘଣ୍ଟା ହେଲା ମୋ ଗାଡ଼ି ଏଇଠି ଖରାରେ ଅଛି, ପୁରା ସିଟ୍ ପୁରା ତାତିକି। ଏ ହାତ ମାରି ସିଟ୍ରେ ସିଟ୍ ଗୋଟେ ଅଣ୍ଡା ଗୋଟେ ପକେଇଲେ ଆମଲେଟ୍ ହେଇଯିବ। ଅଣ୍ଡା ଗୋଟେ ପକେଇଦେ, ତେଲ ଫେଲ ଆଣି ଅଣ୍ଡାଟା ପକେଇଦେ, ଅଣ୍ଡା ପୋଚ୍ ଖାଇଦେବା ଏଇଠି। ଆଉ ତ ପଛ ଉଡ଼ିଯିବ। ଦି ଭାଇଙ୍କର ବି ଏଠି ବି କାମ ସରିଗଲା। କି ଖରା ଦେଖିଲେ ରାସ୍ତାରେ, ପୁରା ମୁଣ୍ଡ ପୁରା ଚୋକ୍ କରିଦେଉଛି ଖରା ପୁରା ଦେଖିକି। ଏଇ ତୁ କ'ଣ ମୋ ଚଷମା ପିନ୍ଧି ସାରିଲୁଣି କିରେ? ହାଁ, ତତେ କିଏ କହିଲା ମୋ ଚଷମା ପିନ୍ଧିବାକୁ? ତୁ ଗାଡ଼ି ଚଲେଇବୁ? ହେର କାଇଁ ହର୍ନ ମାରୁଛୁ କହନି? ତୋଟା ଆଗ ପଛ ସବୁ ଗରମ ହେଇଗଲାଣି। ଜଲ୍ଦି ଚାଲ ଫଟାଫଟ, ବାଟରେ ଗୋଟେ ଆଇସ୍କ୍ରିମ୍ ଟିକେ ଖାଇଦେବା, ତାପରେ ପଳେଇବା ଘରକୁ ହେଲା। ଖରାରୁ ଏତେ ସମୟ ବୁଲିଲା ପରେ ଫାଇନାଲି ସେ ଆମେ ପହଞ୍ଚିଗଲୁ ଘରେ। ଭାଇ କି ଖରା, ଦେଖା ହେଇଯାଉନି ରାସ୍ତା, ଏତେ ଜୋରେ ଖରା ହେଇଛି।
ଖରା ମାନେ ପ୍ରବଳ ଖରା। ନାଚୁଛି ଖରା ଖାଲି, ମଣିଷ ପାଗଳା ହେଇଗଲାଣି।
ଯାଅ, ସବୁ କାମ ସରିଗଲା।
ହେଇଗଲା, ଅପଡେଟ୍ ହେଇଗଲା।
ହଁ, ଅପଡେଟ୍ ହେଇଗଲା, ସବୁ କିଛି ହେଇଗଲା। ଆଉ ଏପଟେ ବସି କ'ଣ ଆମର ଅଣ୍ଡା, ଏ ଅଣ୍ଡା ଭୁଜିଆ ହେଇଗଲା।
ମୁଁ ଭଜିଆ କରିଦେଇଥିଲି, ସେ ମାମା ଆମଲେଟ୍ ଆଉ ଟିକେ ଆସିକି ଦେଖି ନେଇଗଲାଣି।
ଆମଲେଟ୍ କରିବ ବୋଲି କହୁଥିଲା ବା। ଏ ସାଇ ନେଇଯାଇଛି। ଏ ଭୁଜିଆ କଲେ ଏତିକି ହେଲା, ଏତିକି ହେଲା।
ହଁ, ନା ବା ତାର ବା ଦିଟା ପାଇଛି।
ଏ ତୋର ରେଟ୍ ହେଇଛି 1 2। ଏ ବଡ଼ ଛୋଟ ସମାନ ଆକାରରେ।
ଯା ଯା ନେଇ।
ଚାଲ ଚାଲ ଚାଲ। ଖରାରୁ ବୁଲାବୁଲି କାମ ସାରିଛୁ, ସିଧା ପହଞ୍ଚିଲୁ ଘରେ। ଘରେ ପହଞ୍ଚିକି ଫଟାଫଟ ଖାଇଦେଲୁ, କାହିଁକିନା ଭୋକ ଭାରି ଜୋର ହେଲା। ଆଉ ଏବେ ଆମର ଖାଇବା ସବୁ ସରିଗଲା। ବାବା ସେପଟେ ଗଲେଣି ଶୋଇବାକୁ, କାହିଁକିନା ଆଜି ଦୋକାନ ଖୋଲା ହେବନି। ସେ ଗଲେ ସେ ରେଷ୍ଟ ନେବେ ଆରାମସେ। ମମି ସେପଟେ ତାଙ୍କର ପୋଛା ପୋଛି ଚାଲିଛି। ଆଉ ସାଇ ବି ଗଲେଣି ତାଙ୍କ ସହିତ, ବାବାଙ୍କ ସହିତ କେଉଁଠି ଶୋଇତେ। ଏଭଳିଆ ଖରା ଦେଖନ୍ତୁ ଖାଲି। ଆଚାରକୁ ନେଇ ଆଇଲି ଖରାରୁ। ଖାଇ ପିଇ ସାରିଲ ଏମିତି ସବୁ
ଏ ଖାଇସାରି ଛାତ ବଡ଼ି ଟିକେ ଦେବ ନାହିଁ।
ସିଏ କ'ଣ ତମ ପଛରେ କୁଣ୍ଢେଇ କାଣ୍ଢେଇ ହେଉଛି? ହଁ, କୁକୁର। ଆରେ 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 ଆରେ, ହଁ, ସକାଳେ ଝଗଡ଼ା, ଏବେ କୁଣ୍ଢା କୁଣ୍ଢି ଗେଲ ଗଲେ। ହାଁ, ହଁ, ସକାଳେ ଝଗଡ଼ା ଏରେ
ଓ ଗନ୍ଧଉଛି ପାଟି ହାତ।
ପାଟିରେ ଆଙ୍ଗୁଠି ପୁରେଇ ସେ କାମୁଡ଼ି ଛିଣ୍ଡିଲା କୁକୁର। ଏ ଆମ କୁକୁର ଏ ଛିଣ୍ଡେଇଲା ବା।
ଲୁଗା ଛିଣ୍ଡିଲା ପରେ ଦେଖିଲା କଣ
ମୁଁ ତ ହାତରେ।
ସାଇ ସକାଳୁ ଏମିତି କାହିଁ ହଉ? ସକାଳେ ଏମିତି ବଦମାସି କାହିଁ କରୁଛୁ ସବୁ? ମମି କାହିଁ ଗାଳି ଦଉଛନ୍ତି? ଖରାବେଳେ କାହିଁ ଗେଲା ଗାଲି ହଉଛୁ ସବୁ?
ତୁ ଛାଡ ଟିକେ, ମୁଁ ଯିବି ଶୋଇବି।
ହଉଛି ଆଉ କାରଣ ଅଛି, କାରଣ ଅଛି।
ହାଁ, କାରଣ ଅଛି ବାବା, ଏମିତି କାରଣିଆ ଲୋକଟା ନା।
ଏଇ ଛାତକୁ ଯାଇଥିଲି ବଢି ଆଚାରଟା ଆଣିନା ଲୁଗାପଟା ତୋଳା ତୋଳି କରି ମୁଁ କଥା ନହେଲେ ଚପଲଟା ଯାଉଛି।
ହୁଁ, କି ଖରା! ମୁଁ ବା ଯାଇଥିଲି ଟ୍ୟୁସନକୁ, ଲାଇଟ୍ ଝରକାଟା ବନ୍ଦ କରି ଦେଖାଯିବନି, ଏତେ ଜୋରେ ଖରା ପଡ଼ୁଛି। ମାନେ ମୁଁ ଯାଇଥିଲି ଟ୍ୟୁସନ୍ ଯାଇଥିଲି ହେଲା, ସେ ରାସ୍ତା ହିଁ ଦେଖାଯାଉନି, ରାସ୍ତା ହଲୁଛି ଯେମିତି, ସେ ରାସ୍ତା ହଲୁଛି।
ଝରକା ଖୋଲିଲେ ନାଚୁଛି ଯେମିତି ବା
ନ୍ୟାସନାଲ ହସୁ ଯୋଉ ପିଚୁରା ହଲେନି, ସେମିତି ହଲୁଛି ପୁରା।
ଏ ଖରା ଏମିତି
ତୁ କ'ଣ ଫାଶୀ ରହୁଛୁ ନା? ଏଇ ଫାଶୀ ରହୁଛି ନା? ସେ
ଲାଗେ ନା ଗୋଟେ ବାଉଲଟେ ଆଣିବେ।
ଏ ସଫା ହେଲା।